ନମସ୍କାର, ସ୍ୱାଗତ ମୋ ଲିପ୍ସା ବାୟୋଲୋଜି ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ୱାଟସନ୍ କ୍ରିକ୍ ମଡ଼େଲ୍। ହେଲା, ୱାଟସନ୍ କ୍ରିକ୍ ମଡ଼େଲ୍ କ'ଣ କହିଥିଲେ ଆମେ ଆଜି ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ବିଷୟରେ, ସେ କ'ଣ କ'ଣ ସବୁ କହିଥିଲେ। ତ proposed by James Watson and Francis Crick 1953। ହେଲା, ଏ ଡବଲ DNA ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର ଫାଷ୍ଟ କିଏ ପ୍ରସ୍ତାବ କିଏ ଦେଇଥିଲେ? ହେଲା, ଜେମ୍ସ ୱାଟସନ୍ ଆଉ ଫ୍ରାନ୍ସିସ୍ କ୍ରିକ୍। ହେଲା, 1953ରେ ସେ ପ୍ରସ୍ତାବ ଦେଇଥିଲେ ଯେ DNA ବିଷୟରେ, DNA ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର। କ'ଣ DNA double helical structure ଆମେ ଦେଖିବା ନା, DNA ହେଉଛି ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର। ଇଏ କାହା ଭଳିଆ ଦେଖିବାକୁ ନା ଟ୍ୱିଷ୍ଟେଡ଼ ଲ୍ୟାଡର। ଦେଖିଥିବ ଟ୍ୱିଷ୍ଟେଡ଼ ଲ୍ୟାଡର। ଦେଖ ଏଇ ଚିତ୍ରରେ ଟ୍ୱିଷ୍ଟେଡ଼ ଗୋଟେ ଲ୍ୟାଡର ଭଳିଆ, ମାନେ ସିଢ଼ି ଭଳିଆ ଦେଖିବାକୁ। ଆଉ କ'ଣ ସ୍ପାଇରାଲ ଷ୍ଟେୟାର କେସ୍। ହେଲା, ସ୍ପାଇରାଲ ଷ୍ଟେୟାର କେସ୍ ଭଳିଆ ଇଏ ଦେଖିବାକୁ। ବୁଝିହେଲା? DNA ହେଉଛି ଗୋଟେ ଡବଲ ହେଲିକାଲ ଷ୍ଟ୍ରକ୍ଚର ଆଉ ଦେଖିବାକୁ କାହା ଭଳିଆ? ଟ୍ୱିଷ୍ଟେଡ଼ ଲ୍ୟାଡର ବା ସ୍ପାଇରାଲ ଷ୍ଟେୟାର କେସ୍। ଆଉ କ'ଣ? DNA molecules is composed of two polynucleotide strand। ହେଲା, DNA କାହା ଦ୍ୱାରା ଗଠିତ? ଦୁଇଟା ପଲିନ୍ୟୁକ୍ଲିଓଟାଇଡ୍ ଷ୍ଟ୍ରାଣ୍ଡକୁ ନେଇକି DNA ଗଠିତ। ହେଲା, ଦୁଇଟା ପଲିନ୍ୟୁକ୍ଲିଓ ଷ୍ଟ୍ରାଣ୍ଡକୁ ନେଇକି DNA ଗଠିତ। ତାପରେ each nucleotide consists of a pentose sugar, a nitrogenous base and a phosphate group. ପ୍ରତି ନ୍ୟୁକ୍ଲିଓଟାଇଡ୍ କାହାକୁ କାହାକୁ ନେଇ ଗଠିତ? ଗୋଟେ ହେଉଛି ପେଣ୍ଟୋଜ ସୁଗାର, ଆଉ ଗୋଟେ ହେଉଛି ନାଇଟ୍ରୋଜିନସ୍ ବେସ୍, ଆଉ ଗୋଟେ ହେଉଛି ଫସ୍ଫେଟ୍ ଗ୍ରୁପ୍। ହେଲା, ନ୍ୟୁକ୍ଲିଓଟାଇଡ୍ କାହାକୁ ନେଇ ଗଠିତ? ପେଣ୍ଟୋଜ ସୁଗାର, ନାଇଟ୍ରୋଜିନସ୍ ବେସ୍ ଆଉ ଫସ୍ଫେଟ୍ ଗ୍ରୁପକୁ ନେଇକି ନ୍ୟୁକ୍ଲିଓଟାଇଡ୍ ଗଠିତ। ଗୋଟେ କଥା ମନେ ରଖିଥାଅ, ପ୍ରତି ଅନେକ ଯେଉଁ ନ୍ୟୁକ୍ଲିଓଟାଇଡ୍ ହେଲା, ଅନେକ ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍କୁ ନେଇକି ଗୋଟିଏ ପଲିନ୍ୟୁକ୍ଲିଓଟାଇଡ୍ ଷ୍ଟ୍ରାଣ୍ଡ ଗଠିତ ଗୋଟେ। ହେଲା, କିନ୍ତୁ ଦୁଇଟି ପଲିନ୍ୟୁକ୍ଲିଓଟାଇଡ୍ ଯଦି ତାହେଲେ DNA ନେଇକି ଗଠିତ। ହେଲା, ବୁଝିହେଲା? ମୁଁ ଲେଖିଦେଉଛି, କନଫ୍ୟୁଜ୍ ହେବ ନହେଲେ। ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍କୁ ନେଇକି, ହେଲା, ମିଶିକି ଗୋଟେ ପଲିନ୍ୟୁକ୍ଲିଓଟାଇଡ୍ ଷ୍ଟ୍ରାଣ୍ଡ ଗଠିତ, ନ୍ୟୁକ୍ଲିଓ ଷ୍ଟ୍ରାଣ୍ଡ ଗଠିତ। କିନ୍ତୁ ଦୁଇଟି ପଲିନ୍ୟୁକ୍ଲିଓ ଷ୍ଟ୍ରାଣ୍ଡକୁ ନେଇକି, ଟୁ ପଲିନ୍ୟୁକ୍ଲିଓ ଷ୍ଟ୍ରାଣ୍ଡ ଯେଉଁ ଚେନ୍ ନ୍ୟୁକ୍ଲିଓଟାଇଡ୍ ନେଇକି ଷ୍ଟ୍ରାଣ୍ଡକୁ ନେଇକି DNA ଗଠିତ। ତା ମାନେ ଆମେ କହିପାରିବା ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍କୁ ନେଇକି, ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍ କେଉଁଥିରେ DNAକୁ ନେଇ ତିଆରି। ହେଲା, ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍ କ'ଣ ହେଲା, ବହୁତ ଗୁଡ଼ିଏ ନ୍ୟୁକ୍ଲିଓଟାଇଡ୍କୁ ନେଇ DNA ଗଠିତ। ହେଲା, ତ ବୁଝିହେଲା? ହେଲା, DNA molecule କେଉଁଥିରେ ତିଆରି, କେଉଁ କାହାକୁ ନେଇ ଗଠିତ? ଦୁଇଟା ପଲିନ୍ୟୁକ୍ଲିଓଟାଇଡ୍ ଷ୍ଟ୍ରାଣ୍ଡକୁ ନେଇ ଗଠିତ। ଆଉ ପ୍ରତି ନ୍ୟୁକ୍ଲିଓଟାଇଡ୍ କେଉଁଥିରେ କେଉଁଥିରେ ଗଠିତ? Pentose sugar, nitrogenous base, phosphate group. ତାପରେ ସୁଗାର ଫସ୍ଫେଟ୍ ହେଲା, backbone is the present in outside, nitrogenous bases are inside। ହେଲା, ସୁଗାର ଫସ୍ଫେଟ୍ଟା କ'ଣ ହେଲା ଆଉଟସାଇଡ଼୍ରେ, ଆଉ ନାଇଟ୍ରୋଜିନସ୍ ବେସେସ୍ଟା ହେଉଛି କ'ଣ ଇନସାଇଡ଼୍ରେ। ଏଇଟା ଦେଖ, ଏ ପିକ୍ଚରଟା ତୁମେ ଦେଖ, ବୁଝିପାରିବ। ଦେଖ, ବାହାରେ ଯେଉଁଟା ଅଛି, ବାହାର ଯେଉଁଟା, ମାନେ ଯେଉଁଟା DNAର ବାହାରଟା କ'ଣ ସୁଗାର ଆଉ ଫସ୍ଫେଟ୍କୁ ନେଇକି ଗଠିତ, ସୁଗାର ଆଉ ଫସ୍ଫେଟ୍କୁ ନେଇ ଗଠିତ, ଯେଉଁଟାକି ଭିତରେ କ'ଣ ନାଇଟ୍ରୋଜିନସ୍ ବେସେସ୍ରେ ଗଠିତ। ନାଇଟ୍ରୋଜିନସ୍ ବେସେସ୍ ଆମେ କାହାକୁ କହିବା? A T G C, adenine, thymine, guanine, cytosine। ହେଲା, ଇଏ ସବୁ କ'ଣ ଭିତରେ DNAର ଭିତରେ ପ୍ରେଜେଣ୍ଟ ଅଛି। ତାପରେ ନେକ୍ସଟ ଯିବା। ଆଉ କ'ଣ ସେ ଦେଖିଛନ୍ତି ନା anti parallel strand। Anti parallel strand ମାନେ ଦେଖ, ଆଣ୍ଟି ପାରାଲାଲ ଷ୍ଟ୍ରାଣ୍ଡ 5 ଡ୍ୟାସ୍ରୁ 3 ଡ୍ୟାସ୍ ଗୋଟେ, ଆଉ ତାର ଅପୋଜିଟ୍ଟା ହେଉଛି କ'ଣ 3 ଡ୍ୟାସ୍ରୁ 5 ଡ୍ୟାସ୍। ହେଲା, ତ two polynucleotide strands are run in opposite direction। Opposite ଡିରେକ୍ସନ୍ରେ ଗୋଟେ ହେଉଛି 5 ଡ୍ୟାସ୍ରୁ 3 ଡ୍ୟାସ୍, ଆଉ ଗୋଟେ ହେଉଛି 3 ଡ୍ୟାସ୍ରୁ 5 ଡ୍ୟାସ୍। ହେଲା, ବୁଝିହେଲା? 5 ଡ୍ୟାସ୍ରୁ 3 ଡ୍ୟାସ୍, ଆଉ ଗୋଟେ ହେଉଛି 3 ଡ୍ୟାସ୍ରୁ 5 ଡ୍ୟାସ୍। ତାପରେ ନେକ୍ସଟ ହେଉଛି ଆକୁ କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ ମଧ୍ୟ କୁହାଯାଏ। କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ, ଆଡେନାଇନ୍ ସହିତ ସବୁବେଳେ ଥାୟାମାଇନ୍ ବେସ୍ ପେୟାର ହେଇକି ରହିବ ସବୁବେଳେ, ଆଉ ଗୁଆନାଇନ୍ ସହିତ ସବୁବେଳେ ସାଇଟୋସାଇନ୍ ସବୁବେଳେ ବେସ୍ ପେୟାର ହେଇକି ରହିବ। ହେଲା, ଏ ସହିତ ଟି ସବୁବେଳେ ବେସ୍ ପେୟାର ହେଇକି ରହିବ, ଜି ସହିତ ସବୁବେଳେ ସି ବେସ୍ ପେୟାର ହେଇକି ରହିବ।
ନେକ୍ସଟ ଆସୁଛି ହାଇଡ୍ରୋଜେନ୍ ବଣ୍ଡ। ଦେଖ, ଏ ସହିତ ଟି ବେସ୍ ପେୟାର କଲାବେଳେ ଦୁଇଟା ହାଇଡ୍ରୋଜେନ୍ ବଣ୍ଡ ରହିଥାଏ, ଯେଉଁଟାକି ଜି ସହିତ ସି ବେସ୍ ପେୟାର ହେଲା ବେଳେ three hydrogen bond base hydrogen bond ରହିଥାଏ। ବୁଝିହେଲା? ଗୋଟେ ହେଉଛି ଟୁ ହାଇଡ୍ରୋଜେନ୍ ବଣ୍ଡ, ଆଉ ଗୋଟେ ହେଉଛି three hydrogen bond. Important points ଦେଖ, ଡାଇମିଟର 20 ଆଙ୍ଗଷ୍ଟ୍ରମ୍, ମାନେ ଡିଏନ୍ଏର ଚଉଡ଼ା, ଆମେ ୱିଡ୍ଥ ବି କହିପାରିବା, 20 ଆଙ୍ଗଷ୍ଟ୍ରମ୍। କିନ୍ତୁ ଯଦି ଡିଏନ୍ଏର ଗୋଟେ ଟର୍ନ ଏମିତି ଯଦି ବୁଲିଯିବ, ଏମିତି ଟର୍ନ ଯଦି ବୁଲିଯିବ, ତାହେଲେ ଏଇଟା କେତେ ହେବ? 34 ଆଙ୍ଗଷ୍ଟ୍ରମ୍ ହେଲା, 34 ଆଙ୍ଗଷ୍ଟ୍ରମ୍। ଆଉ କ'ଣ? 10 base pairs per turn. 10 base pair ମାନେ ଡିଏନ୍ଏର ଯେଉଁ ଗୋଟେ ଟର୍ନ ହେଲା, ଗୋଟେ ଟର୍ନ ଭିତରେ 10ଟି ବେସ୍ ପେୟାର ହେଇକି ଥାଏ, 10ଟା ବେସ୍ ପେୟାର ଥାଏ, ଯେଉଁଟାକି ପରସ୍ପର ଦୁଇଟି ବେସ୍ ପେୟାର ମଧ୍ୟରେ ଦୂରତା କେତେ ଥାଏ? 33.4 ଆଙ୍ଗଷ୍ଟ୍ରମ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ମନେ ରଖିଥିବ ହେଲା। ନେକ୍ସଟ ଟାଇମ୍ ଆହୁରି ଡିଟେଲ୍ସ ଆ ବିଷୟରେ ପଢ଼େଇବି। ଇଏ ହେଉଛି ଆହୁରି କିଛିଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ଆଇଡ଼ିଆ ଦେବ ୱାଟସନ୍ ଆଉ କ୍ରିକ୍ ମଡ଼େଲ୍ସ କ'ଣ କ'ଣ ନେଇକି ମାନେ ପ୍ରସ୍ତାବ ଦେଇଥିଲେ। ଓକେ, ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ ବଟନ୍ ଆଉ ସେୟାର ବି କରିଦେବେ। ଧନ୍ୟବାଦ।